ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ଓଏସ୍ଡି ନିଯୁକ୍ତ। ଏସ୍ସି ଏସ୍ଟି ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ସମ୍ଭାଳିଥିଲେ ଦାୟିତ୍ୱ। ସାମାଜିକ ନ୍ୟାୟ ସଶକ୍ତିକରଣ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଥିଲେ ପ୍ରମୁଖ ସଚିବ। କାଲି ଦିନ 12ଟାରେ ସିବିଆଇରେ ହାଜର ହେବାକୁ ନିର୍ଦ୍ଦେଶ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାରର ଘଟଣାରେ ସିବିଆଇର ତନାଘନା। Bridge and roof company GM BK ସିଂଙ୍କୁ ମାରାଥନ ଜେରା। ବିଭିନ୍ନ ଦିଗକୁ ନେଇ 6 ଘଣ୍ଟା ଧରି ପଚରାଉଚରା। କମ୍ପାନୀର ଆର୍ଥିକ କାରବାର ନେଇ ତଥ୍ୟ ରଖିଲେ ତିନି ଅଧିକାରୀ। ସେପଟେ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ତଦନ୍ତକାରୀ ସଂସ୍ଥାକୁ ଲେଖିଲେ ଚିଠି। ଲୋକସଭାରେ ଆସିଲା ଏକ ଦେଶ ଏକ ନିର୍ବାଚନ ବିଲ୍। 15 ଦଳର ବିରୋଧ, 32 ଦଳର ସମର୍ଥନ। ଜେପିସିକୁ ପଠାଯାଇପାରେ ବିଧେୟକ। ସମ୍ବିଧାନର ଧାରା 356 ସମେତ ପାଞ୍ଚଟି ଧାରାର ସଂଶୋଧନ ବିନା କାର୍ଯ୍ୟକାରୀ ହୋଇନପାରେ ପ୍ରସ୍ତାବ। ବହୁ ରାଜ୍ୟର ହ୍ରାସ ହୋଇପାରେ ବିଧାନସଭା କାର୍ଯ୍ୟକାଳ। 2034ରେ ହୋଇପାରେ ମିଶନ ସଫଳ। ନବୀନ ଆମ ଧ୍ରୁବ ତାରା, ଆମେ ସପ୍ତର୍ଷି ମଣ୍ଡଳ ସଚ୍ଚା କର୍ମୀ। ସବୁ ସାଂସଦ ଅଛନ୍ତି ଏକ, ଦଳ ଛାଡ଼ି ଯିବାର ନାହିଁ ମନୋବୃତ୍ତି। କିଛି ନିର୍ଦ୍ଦିଷ୍ଟ ମିଡିଆ କରୁଛନ୍ତି ଅପପ୍ରଚାର, କରୁଛନ୍ତି ଦଳ ଓ ସାଂସଦଙ୍କ ଚରିତ୍ର ସଂହାର। ଦିଲ୍ଲୀରେ ବର୍ଷିଲେ ସବୁ ବିଜେଡି ଏମ୍ପି। ଲକ୍ଷ୍ମଣରେଖା ଅତିକ୍ରମ ନ କରିବାକୁ ପରାମର୍ଶ, ନ ଥମିଲେ ଆଇନରେ ଆଶ୍ରୟ ନେବାକୁ ଚେତାବନୀ। କୁଆଡ଼େ ଗଲା ବିଜେପିର ନିର୍ବାଚନୀ ଗ୍ୟାରେଣ୍ଟି? କେବେ ମିଳିବ 3500 ଭତ୍ତା? ମୋହନ ସରକାରଙ୍କୁ ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପ୍ରଶ୍ନ। କଥା ଦେଇ ଭୋଟ ନେଲେ, ସରକାରକୁ ଆସିବା ପରେ ଭୁଲିଗଲେ। ଦେଇଥିଲେ ବିଧାନସଭା ଆଗରେ ଧାରଣା, ଏବେ ପୂରଣ କର ପ୍ରତିଶ୍ରୁତି। ବିଜେଡି ବି କଲା ସମାଲୋଚନା, ବେଫିକର ଉତ୍ତର ଦେଲା ବିଜେପି। ସଂସଦରେ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍ ପଲିଟିକ୍ସ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବିରୋଧରେ ସ୍ୱର। ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସୁରକ୍ଷା ଦାବିରେ ଇଣ୍ଡି ମେଣ୍ଟ ସାଂସଦଙ୍କ ନାରାବାଜି। କାଲି ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ଆଣିଥିଲେ ଚର୍ଚ୍ଚାରେ। ପାକିସ୍ତାନ ପୂର୍ବତନ ମନ୍ତ୍ରୀଙ୍କ ପ୍ରଶଂସା। ଗତ ସପ୍ତାହରେ ଆଦାନୀ ପ୍ରସଙ୍ଗରେ ବି କରିଥିଲେ ରୋଚକ ବୟାନ। ପ୍ରବଳ ଜାଡ଼ ପରେ ବର୍ଷା କରିବ ଅସ୍ତବ୍ୟସ୍ତ ପଶ୍ଚିମା ଝଡ଼ ପ୍ରଭାବ। କାଲିଠୁ ବଦଳିବ ପାଗ। 5 ଦିନ ଯାଏଁ ଅନୁଭୂତ ହେବ କୋହଲା ପାଗ। କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଅମଳ ଫସଲକୁ ଘୋଡ଼ାଇ ରଖିବାକୁ ପରାମର୍ଶ। 19 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବି 10 ଡିଗ୍ରୀ ତଳେ 11 ସହର ତାପମାତ୍ରା। 22 ପରେ କମିବ ରାତିର ପାରଦ।